ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁଟା IT raid କଥା କହୁଛନ୍ତି, କେନ୍ଦ୍ର ସରକାରଙ୍କର ଅଧୀନରେ IT ଅଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ସେମାନେ ତାଙ୍କର କେଉଁଠି ଚଢ଼ଉ କରିବେ, କେଉଁଠି ରେଡ୍ କରିବେ, ସେ କଥା ତାଙ୍କର ଆଗରୁ ତା ଉପରେ ସେମାନେ ଡାଟା ନେଇକରି ସେମାନେ ତାଙ୍କର ରିପୋର୍ଟ ବନେଇକି କେଉଁ ଡେଟ୍ରେ ଚଢ଼ଉ କରିବେ, ଇଏ ସମୟ ଧାର୍ଯ୍ୟ ଆଗରୁ ନିଷ୍ପତ୍ତି ହେଇଥାଏ, ପ୍ରାୟ ବହୁତ ଦିନ ଆଗରୁ ନିଷ୍ପତ୍ତି ହେଇଥାଏ। ଆଉ ସେ ଦୃଷ୍ଟିକୋଣରୁ IT କେତେବେଳେ କେଉଁଠି ଯାଇପାରିବ। କିନ୍ତୁ ଆପଣ ଯେଉଁ ଜିଏସଟି କଥା କହୁଛନ୍ତି, ଜିଏସଟି ଯେଉଁ କଥା କହୁଛନ୍ତି, IT ଚଢ଼ଉ କଲା ପରେ ଆକ୍ରୋଶମୂଳକ ଭାବରେ ଜିଏସଟିକୁ ଲଗେଇକରିକିରି ରାଜ୍ୟ ସରକାର ପୁଲିସ ମୁତୟନ କରିକିରି ତାଙ୍କୁ ଚଢ଼ଉ କଲେ ଏବଂ ଚଢ଼ଉ କରିଲା ପରେ ସେଠି ପୁଲିସ ମୁତୟନ ହେଇଥିଲେ। ଏଇ ଯେଉଁ ଘଟଣାଟି ଘଟିଲା, ୟାକୁ ବିରୋଧ କଲେ ବଣିକ ସଂଘ ପଦ୍ମପୁରର। ବିରୋଧ କଲା ପରେ ସମ୍ପୂର୍ଣ୍ଣ ଭାବରେ ତାହେଲେ ଏଇ ଯେଉଁ ଆପଣଙ୍କର ଜିଏସଟି ବିଭାଗର ଅଧିକାରୀମାନେ କାହିଁକି କମ୍ପ୍ରମାଇଜ କଲେ? ଯଦି ପ୍ରକୃତରେ ଜିଏସଟି ଠକେଇ ହେଇଛି, ଜିଏସଟି କଥା ସମସ୍ୟା ଅଛି, ତାହେଲେ ଇଏ ତ କମ୍ପ୍ରମାଇଜ କରିବା କଥା ନୁହଁ। ଏଥିରୁ ଜଣାପଡ଼ୁଛି କେବଳ ବିଜୁ ଜନତା ଦଳ ତାଙ୍କ ସରକାରକୁ ଏଠି ୟୁଜ୍ କରୁଛନ୍ତି। ଜିଏସଟି ଚଢ଼ଉ କରିବା ନାଁରେ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ନେତାଙ୍କ ଘରକୁ ଯେଉଁ ଚଢ଼ଉ କରିବା, ଇଏ ଗୋଟେ ଆକ୍ରୋଶମୂଳକ ଭାବରେ ପ୍ରତିଶୋଧ ପ୍ରାଣ ହେଇକରି କରିଥିଲେ। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଠିକ୍ ହେଇନାହିଁ, ଇଏ ହେବା କଥା ନୁହଁ। ନିର୍ବାଚନ ସମୟରେ ଆମେ ରାଜନୀତି ମଇଦାନରେ ଅଛୁ, ଏଠି ନିର୍ବାଚନ ପ୍ରଚାର ହେବ ଏବଂ ଲୋକମାନେ ଯାହାକୁ ବିଚାର କରିବା ନିଷ୍ପତ୍ତି ନେବା କଥା, ସେଇ ଆଧାରରେ ବିଜୁ ଜନତା ଦଳ ଏଠି କରୁନାହିଁ, ଯେଉଁଟାକି ଗତକାଲି ଏକ ଲଜ୍ଜାଜନକ ଘଟଣା ଘଟିଛି। ବିଜେପି ଭୟଭୀତ କେମିତି ହେବ? ଆମେ ପରା ଉପନିର୍ବାଚନ ଧାମନଗରରେ ବିଜୟ ପ୍ରାପ୍ତ ହେଲୁ। ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେଉଁ ଗର୍ବ ଅହଙ୍କାର ଥିଲା, ଆମେ କେବେ ବାଇ ଇଲେକ୍ସନ ହାରିବୁ ନାହିଁ, ଆମେ କେବେ ନିର୍ବାଚନ ହାରିବୁ ନାହିଁ, ତାହେଲେ ତାଙ୍କର ଗର୍ବ ଅହଙ୍କାର ଧାମନଗର ଉପନିର୍ବାଚନରେ କୁଆଡ଼େ ଗଲା? ବିଜେପି ଭୟଭୀତ କେମିତି? ଆମେ ତ ଜିତିଛୁ, ଆମେ ଜିତୁଛୁ, ବହୁତ ଭୋଟରେ ଆମେ ବିଜୟ ପ୍ରାପ୍ତ ହେଲୁ ଏବଂ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ଜିତିବ। ଆଉ ସେଇଥିପାଇଁ ବିଜୁ ଜନତା ଦଳ ଭୟଭୀତ ହେଇକରି ଆଜି 20 ଜଣ ମନ୍ତ୍ରୀଙ୍କୁ ସେଠି ନିୟୋଜିତ କରିଛି ଏବଂ 50ରୁ ଉର୍ଦ୍ଧ୍ୱ ବିଧାୟକ ସେଠି ନିୟୋଜିତ ଅଛନ୍ତି। ଏଟା ଭୟଭୀତ ନୁହଁ ତ ଆଉ କ'ଣ? ଏବଂ ଭୟଭୀତ କାରଣରୁ ଏ କଥା ଆଜି ବିଭିନ୍ନ ପ୍ରକାର ଘଟଣା ଘଟୁଛି। ଏବଂ ଆପଣଙ୍କର ଲାଞ୍ଜିଗଡ଼ର ବିଧାୟକ ଯିଏକି ଆପଣଙ୍କର ସେ ଦିଶାରୀ, ପ୍ରଦୀପ ଦିଶାରୀ, ସିଏ ଗୁଣ୍ଡା ସାଜିକିରି ଭାରତୀୟ ଜନତା ପାର୍ଟିର ଜଣେ ପ୍ରଭାରୀ ଦାୟିତ୍ୱରେ ଥିବା ଦିଲୀପ ସେନାପତିଙ୍କୁ ସେ ଅପହରଣ କରି ତାଙ୍କୁ ମାଡ଼ ମାରିକିରି ରକ୍ତାକ୍ତ ଲହୁଲୁହାଣ କରିକିରି ସେ ଉଦ୍ଧାର ହେଇଛନ୍ତି ଏବଂ ତାଙ୍କରି ନାଁରେ ମଧ୍ୟ ଏଫଆଇଆର ହେଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ଏ କଥା ଆଜି ବିଧାନସଭାରେ ଏ କଥା ମଧ୍ୟ ଉଠିବ। ଏଣୁ ବିଜୁ ଜନତା ଦଳର ଗୁଣ୍ଡାଗାର୍ଦି, ଟଙ୍କା ବାଣ୍ଟିବା, ସରକାରୀ କଳକୁ ଅପବ୍ୟବହାର କରିବା ଆଜି ଯେଭଳି ଭାବରେ ଦେଖାଦେଉଛି, ପ୍ରକୃତରେ ବିଜୁ ଜନତା ଦଳ ଆଜି ଭୟଭୀତ ଥିବା କାରଣରୁ ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ଆଜି ସେମାନେ ଆଜି ଗୁଣ୍ଡାଗାର୍ଦି କରିକିରି ଆଜି ମାନେ ପ୍ରଶାସନକୁ ଆଜି ବ୍ୟବହାର ଯେଉଁ କରୁଛନ୍ତି, ସେଥିରେ ଲୋକମାନେ ଆଜି ମାନିବେ ନାହିଁ, ଲୋକମାନେ ଠିକ୍ ନ୍ୟାୟ ଦେବେ। ଆଗରୁ ତାଲିକା ପ୍ରସ୍ତୁତ ନିଶ୍ଚିତ ଭାବରେ ହେଇଛି ଏବଂ କେଉଁ ଦିନରେ ଚଢ଼ଉ କରିବେ ବା ରେଡ୍ କରିବେ ସେ କଥା ମଧ୍ୟ ଆଗରୁ ହିଁ ନିଷ୍ପତ୍ତି ହେଇଥାଏ, ଆଜି ନୁହଁ। ଆଉ ସେ ଦୃଷ୍ଟିକୋଣରୁ ସେ ତାଙ୍କର ଇଏ ହେଉଛନ୍ତି କେନ୍ଦ୍ର ସରକାରଙ୍କର ଏକ ଇଣ୍ଡିପେଣ୍ଡେନ୍ସ ବଡି ହିସାବରେ ସେ ତାଙ୍କର ସମୟ ଦିନ କେଉଁ ଦିନ ରେଡ୍ କରିବେ ଏବଂ କ'ଣ ରିପୋର୍ଟ କରିବେ କରିଥାନ୍ତି। ସେ ଦୃଷ୍ଟିକୋଣରୁ ସେମାନେ ଯେଉଁଟା କଲେ ସେ ତାଙ୍କର ନୀତି ନିୟମ ଅନୁସାରେ ସେମାନେ ନିଶ୍ଚିତ କରିଛନ୍ତି, ତାଙ୍କର କାମ ସେମାନେ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଏଥିରେ ନିର୍ବାଚନ ସହିତ ସମ୍ପର୍କ ନାହିଁ।